ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ଜୟଦେବ ନିର୍ବାଚନ ମଣ୍ଡଳୀର ବାଳକାଟି ମଣ୍ଡଳ ପଦଯାତ୍ରାରେ ଜନସମୁଦ୍ର। ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ଜୟଦେବ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଳକାଟି ମଣ୍ଡଳ ପଦଯାତ୍ରାରେ ଜନସମୁଦ୍ର ଦେଖିବାକୁ ମିଳିଛି। ବାଳକାଟି ବସତପେଡ଼ି ଗ୍ରାମରୁ ପଦଯାତ୍ରା ଆରମ୍ଭ କରି ବଜାର ଶେଷ ପର୍ଯ୍ୟନ୍ତ ଯାଇଥିଲେ। ଅଟୋରିକ୍ସା ଷ୍ଟାଣ୍ଡ ପାଖରେ ଥିବା ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଓ ପରେ ସେହି ଷ୍ଟାଣ୍ଡର ସଭାପତିଙ୍କ ଅନୁରୋଧ କ୍ରମେ ଗୋଟେ ସୋଲାର ହାଇମାଷ୍ଟ ଲାଇଟ୍ ଲାଗିବାକୁ ମଞ୍ଜୁର କଲେ। ତତ୍ସହିତ 3 ଲକ୍ଷ ଟଙ୍କା ବ୍ୟୟ ଅଟକଳର ଯାତ୍ରୀ ବିଶ୍ରାମାଗାରଟିଏ ହେବା ନେଇ ମଞ୍ଜୁର କଲେ। ପରେ ପରେ ଏହି ବିଶାଳ ପଦଯାତ୍ରା ଶେଷ ହେବା ପରେ ନୂତନ ବଜାର କମ୍ପ୍ଲେକ୍ସଠାରେ ତାଙ୍କ ଦ୍ୱାରା ଦିଆଯାଇଥିବା ସୋଲାର ହାଇମାଷ୍ଟ ଲାଇଟ୍କୁ ଶୁଭ ଉଦ୍ଘାଟନ କଲେ। ଆଜିର ଏହି ବିଶାଳ ପଦଯାତ୍ରା ସମାବେଶ ଦେଖି ତାଙ୍କର ଲୋକପ୍ରିୟତା ବେଶ୍ ବୃଦ୍ଧି ପାଇଛି ଏବଂ ଆଉଥରେ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱରରୁ ବହୁ ବ୍ୟବଧାନରେ ସାଂସଦ ଆସନ ଅଳଙ୍କୃତ କରିବେ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।